କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମନୋହରପୁରରେ ଥିବା ଅନନ୍ତଗୋପାଳ ମନ୍ଦିରରେ ପୂଜା ପାଉଛନ୍ତି ଅନନ୍ତନାଗଙ୍କ ସେଜରେ ମା ରାଧାଙ୍କ ସହିତ କୃଷ୍ଣ। ଯେହେତୁ ଅଁଳା ନବମୀ ଥିବା ମହିଳାମାନେ ସକାଳୁ ଅଁଳା ଗଛକୁ ପୂଜା କରି ରାଧାପାଦ ଦର୍ଶନ କରିଥିଲେ। ଆଜି ଦିନରେ ରାଧା ଓଡ଼ିଆଣୀ ବେଶରେ ସଜେଇ ହୋଇ ପାଦ ଦର୍ଶନ ଦେଇଥାନ୍ତି।
ଆପଣଙ୍କ ନାଁ?
ସସ୍ମିତା ସାହୁ।
କୋଉ ଗାଁ?
ମନୋହରପୁର।
କଣ କହିବେ, ଆଜି ପୂଜା କରିବାକୁ ଆସିଥିଲେ, କୋଉଠିକି ଆସିଥିଲେ?
ଆଜି ହେଉଛି ଅଁଳା ନବମୀ, ରାଧାପାଦ ଦର୍ଶନ ହୁଏ। ଆମର ଏଠି ମନୋହରପୁରରେ ଅଛି ଅନନ୍ତ ଗୋପାଳ ଠାକୁର। ଏଠି ଅଁଳା ନବମୀ ହୁଏ, ଆମେ ଆସିଛୁ ଦର୍ଶନ କରିବା ପାଇଁ ଆଉ।
ଆଜି ଗୋଟେ ଦିନ କାହିଁକି ଆଜି ପୂଜା କରିବାକୁ ଆସିଥିଲେ, କଣ ଆର ଆଭିମୁଖ୍ୟ?
ରାଧାପାଦ ଦର୍ଶନ ହୁଏ, ଆମେ ପୂଜା ଏଠି ହେଉଛି ଆଉ।
ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଆମର ଏଠି ହେଇଛି, ଏବେ ଏଇ ବର୍ଷ ସ୍ଥାପନା ହେଇଛି, ଯଜ୍ଞ ହେଇଥିଲା ବହୁତ ଆଡମ୍ବରେ, ବହୁତ ଖୁସି। ଆମ ପାଖରେ ହେଲା, ଅଞ୍ଚଳ ବହୁତ ଖୁସି ଆଉ।
ଏବଂ ଶ୍ରୀକୃଷ୍ଣ ନଟବର ବେଶରେ ସଜେଇ ହୋଇଥାନ୍ତି। ସାଲେପୁର ଅଞ୍ଚଳରେ ରାଧାପାଦ ଦର୍ଶନ କେଉଁଠି ଦେଖିବାକୁ ମିଳିନଥିବା ବେଳେ ପିକୋଳ ମନୋହରପୁରରେ ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ମହିଳାମାନେ ରାଧାକୃଷ୍ଣଙ୍କ ପାଖରେ ଭୋଗ, ଦୀପ ପୂଜା ଅର୍ଚ୍ଚନା କରିଥିଲେ। କୀର୍ତ୍ତନ ମଣ୍ଡଳୀ ମଧ୍ୟ କୀର୍ତ୍ତନ କରିଥିଲେ।
ଆପଣଙ୍କ ପରିଚୟ?
ରବିନାରାୟଣ ଶତପଥୀ।
କୋଉ ଗାଁ?
ଏଇ ମନୋହରପୁର ଗ୍ରାମ।
ଆଜି ଯୋଉ ଠାକୁର ପୂଜା ପାଉଛନ୍ତି, କୋଉ ଠାକୁର ପୂଜା ପାଉଛନ୍ତି, କେମିତି କଣ ପାଇଁ ଆଜି ପୂଜା ପାଉଛନ୍ତି?
ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ, ତାଙ୍କର ଆଜି ଏଠି ଧାମରେ ପୂଜା ଚାଲିଛି। ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସର ଅଁଳା ନବମୀ ଉପଲକ୍ଷେ ଏଠି ଜଗତଜନନୀ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଶ୍ରୀ ଶ୍ରୀ ସାକ୍ଷୀଗୋପାଳ ଘାଟି ଗୋପୀନାଥଙ୍କ ଠାରୁ ଆଜ୍ଞାମାଳ ଆଣି ଆମେ ଏଠାରେ ପ୍ରଭୁଙ୍କ ମନ୍ଦିର ସ୍ଥାପିତ କରେଇଛୁ, ଅନନ୍ତ ଗୋପାଳଙ୍କ ମନ୍ଦିର ସ୍ଥାପିତ କରେଇଛୁ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କର ଆଜ୍ଞାମାଳ ଆଣିଥିବାରୁ ଆମେ ଏଠି ସାକ୍ଷୀଗୋପାଳ ମନ୍ଦିରର ପ୍ରଚଳିତ ବିଧି ଅନୁସାରେ ଏଠି ମା ଜଗତଜନନୀ ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ ଆଜି ଏଠି କରୁଛୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।